ନମସ୍ତେ। ଗତକାଲି ଆମେ ତୀର୍ଥ ଦର୍ଶନ ପ୍ରସଙ୍ଗରେ ଚିତ୍ତରଞ୍ଜନ ଦାସଙ୍କର ଏକ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ତାଙ୍କର ସେଇ ତୀର୍ଥାଟନର ମାୟା ସମ୍ପର୍କରେ ଆଲୋଚନା କରିବା। ଏହି ପ୍ରବନ୍ଧ ନବଜ୍ୟୋତି ପତ୍ରିକାରେ ପ୍ରକାଶିତ ହେଇଥିଲା। ସେ ଲେଖିଛନ୍ତି, ପୃଥିବୀରେ ଧର୍ମମାନେ ଅଛନ୍ତି, ତୀର୍ଥମାନେ ବି ଅଛନ୍ତି। ତୀର୍ଥମାନଙ୍କରେ ଦେବତାମାନେ ରହିଛନ୍ତି। ଧର୍ମାନୁପ୍ରେରିତ ମନୁଷ୍ୟମାନେ ଏହି ଦେବତାମାନଙ୍କୁ ନେଇ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ବସାଇଛନ୍ତି ଓ ସେହି ଅନୁସାରେ ପ୍ରାୟ ଏକ ଧର୍ମାନୁପ୍ରେରିତ ଅତ୍ୟୁଲ୍ଲାସ ସହିତ ସେହି ସ୍ଥାନଗୁଡ଼ିକୁ ତୀର୍ଥ ବୋଲି କୁହାଯାଇଛି। ସବୁ ତୀର୍ଥରେ ଯେ ଦେବତାମାନେ ସ୍ଥାପିତ ହେଇଛନ୍ତି ସେ କଥା ଆଦୌ ନୁହେଁ। ଆଦୌ କୌଣସି ଦେବତା ନଥାଇ ମଧ୍ୟ ତୀର୍ଥମାନ ରହିଛି। ଆଗକାଳରେ ଅର୍ଥାତ୍ ଅତି ପ୍ରାଚୀନ କାଳରେ ଥିଲା, ଏବେ ମଧ୍ୟ ରହିଛି। ତୀର୍ଥ ଦ୍ୱାରା କୌଣସି ଧର୍ମର ଧର୍ମତ୍ୱକୁ ପ୍ରତିପାଦନ କରିବା ଏବଂ ଆହୁରି ଆଗକୁ ଯାଇ କହିଲେ ତୀର୍ଥାଟନ ଦ୍ୱାରା ଧର୍ମାବଲମ୍ବୀମାନଙ୍କର ଧର୍ମସ୍ଥତ୍ୱକୁ ପ୍ରତିପାଦନ କରିବା, ତାହା ପ୍ରାୟ ଆବହମାନ କାଳରୁ ଏକ ଅପ୍ରତିପାଦ୍ୟ ଅର୍ଦ୍ଧସତ୍ୟ ପ୍ରାୟ ହୋଇ ରହିଛି। ତୀର୍ଥକୁ ଆସିବା ମାତ୍ରେ ଯଦି ତାହା ମନୁଷ୍ୟର ଜୀବନ ଭିତରେ ଧର୍ମ ଲାଗି ଅଧିକ ସ୍ଥାନ ଛାଡ଼ିଦେବାର ଏକ ନିମିତ୍ତ ରୂପେ କାର୍ଯ୍ୟ କରୁଥାନ୍ତା, ତେବେ ଆମର ଏଇ ଛୋଟିଆ ପୃଥିବୀରେ ଏତେ ଗୁଡ଼ାଏ ଧର୍ମ ପାଇଁ ସତକୁ ସତ ମୋଟେ ଜାଗା କୁଳାଉ ନଥାନ୍ତା। ପୃଥିବୀର ସ୍ଥିତାବସ୍ଥାରେ ହୁଏତ ଏକ ଭୟଙ୍କର ଅରାଜକତା ଆସି ପହଞ୍ଚି ଯାଉଥାନ୍ତା। ସାନ୍ନିଧ୍ୟ ଲୋଭରେ ତୀର୍ଥକୁ ଆସି ଯଥାର୍ଥ ସାନ୍ନିଧ୍ୟର ଆହ୍ୱାନ ସ୍ପର୍ଶଟିଏ ଲାଭ କରି ଧର୍ମସ୍ଥ ଭକ୍ତ ଓ ସମର୍ପିତମାନେ ତଥାକଥିତ ସେହି ତୀର୍ଥଗୁଡ଼ିକର ବେଢ଼ାକୁ ଡେଇଁ ସତକୁ ସତ ଏପରି ଏକ ବୃହତ୍ତା ମଧ୍ୟକୁ ବାହାରି ଯାଉଥାନ୍ତେ, ଯାହାର କି କୌଣସି ସୁମାରି କରାଯାଇ ପାରୁନଥାନ୍ତା। ଭଳି ଭଳି ଧର୍ମ, ଭଳି ଭଳି ତୀର୍ଥ, କିନ୍ତୁ ତୀର୍ଥ ସବୁଠାରେ। ଉପାସନା ସଗୁଣ ଅଛି, ନିର୍ଗୁଣ ମଧ୍ୟ ରହିଛି। ଭାରତୀୟ ଉପାସନା ଭିତରେ ଶୂନ୍ୟ ଉପାସକମାନେ ମଧ୍ୟ ରହିଛନ୍ତି। ଉପାସକମାନଙ୍କର ପ୍ରୀତି ଅର୍ଥରେ ଶୂନ୍ୟକୁ ପ୍ରାୟ ଏକ ଅତ୍ୟାନୁରାଗୀ ପୌତ୍ତଳିକତାରେ ମାଠି ରୂପ ଦେଇ ଶୂନ୍ୟ ପୁରୁଷରେ ପରିଣତ କରାଯାଇଛି ଏବଂ ଶୂନ୍ୟ ମନ୍ଦିରମାନ ତୋଳା ହୋଇ ଦୀର୍ଘ ଘଣ୍ଟ ନିନାଦ ସହିତ ସେହି ଶୂନ୍ୟ ମନ୍ଦିରରେ ଶୂନ୍ୟ ପୁରୁଷଙ୍କର ପାଦପଦ୍ମକୁ ବନ୍ଦନା ମଧ୍ୟ କରାଯାଇଛି। ମନ୍ତ୍ରକୁ ମଧ୍ୟ ମନନର ସ୍ତରକୁ କେଡ଼େ ଚାତୁର୍ଯ୍ୟର ସହିତ ଖସାଇ ଆଣି ସାକାର ଉପାସନାର ପିତୁଳା କରି ବସାଇ ଦିଆଯାଇଛି। ମନ୍ତ୍ରରୁ ବୀଜମନ୍ତ୍ର, ବୀଜମନ୍ତ୍ରରୁ ଏକାକ୍ଷର ମନ୍ତ୍ର ଅର୍ଥାତ୍ ଓମ୍। ବିଭିନ୍ନ ଉପନିଷଦରେ ସେଇ ଓମ୍ ବା ପ୍ରଣବର କେତେ ପ୍ରକାରେ ଶ୍ଳାଘା କରାଯାଇଛି। ଅଲିଅଳ ପୌତ୍ତଳିକମାନେ ହାତପାନ୍ତାରେ ପାଇବେ ବୋଲି ପ୍ରଣବକୁ ପ୍ରଣବେଶ୍ୱର ଠାକୁରରେ ପରିଣତ କରି ଆପଣାର ସାକାର ଲାଳସା ଗୁଡ଼ାକ ଲାଗି ସତେ ଅବା ଏକ ଅବଲମ୍ବନ ପାଇଯାଇଛନ୍ତି। ଗାୟତ୍ରୀ ମୂଳତଃ ଏକ ମନ୍ତ୍ରର ନାମ ଏବଂ ଅତ୍ୟାନୁରାଗୀ ଗୃହସ୍ଥମାନଙ୍କ ଲାଗି କେତେ କ୍ଷେତ୍ରରେ ଗାୟତ୍ରୀକୁ ମଧ୍ୟ ଏକ ଦେବୀରେ ପରିଣତ କରି ଦିଆଯାଇଛି ଏବଂ ଠାକୁରାଣୀ ରୂପେ ପୂଜା କରାଯାଉଛି। ମଣିଷ ଭିତରେ ପୌତ୍ତଳିକ ହେବାର ଏକ ସ୍ୱାଭାବିକ ଆକର୍ଷଣ ରହିଛି ବୋଲି ପୌତ୍ତଳିକ ଧର୍ମ ସମୀକ୍ଷକମାନେ ଅନେକ ସମୟରେ କହିଥାନ୍ତି। ସେମାନେ ପ୍ରକୃତରେ କେଡ଼େ ସହଜରେ ଧର୍ମର ବୃହତ୍ତର ଆହ୍ୱାନଗୁଡ଼ିକୁ ଏକ ତୁଚ୍ଛ ତୀର୍ଥାଟନ ମଧ୍ୟକୁ ସ୍ଖଳିତ କରି ନେଇ ଆସନ୍ତି। ଗୋଟିଏ ଗୋଟିଏ ଧର୍ମରେ ପିତୁଳା ପୂଜାକୁ ନିଷିଦ୍ଧ ବୋଲି ଘୋଷଣା କରାଯାଇଛି। ତଥାପି ସେହି ଧର୍ମଗୁଡ଼ିକରେ ମଧ୍ୟ ତୀର୍ଥମାନଙ୍କର ମୋଟେ କୌଣସି ଅଭାବ ନାହିଁ। ସମସ୍ତେ ତୀର୍ଥ ପର୍ଯ୍ୟଟନ କରିପାରନ୍ତି ନାହିଁ। ତେଣୁ ଯେଉଁ ଭାଗ୍ୟବାନମାନେ ତାହା କରିପାରନ୍ତି, ଇସଲାମ ଧର୍ମରେ ସେମାନଙ୍କୁ ହାଜି ବୋଲି କୁହାଯାଏ। ହାଜି ହେବାକୁ ସାଧାରଣ ଧର୍ମାନୁସରଣର ସ୍ତରଠାରୁ ସତେ ଅବା ଗୋଟାଏ ବା କେତେଟା ପାହାଚ ଉପରକୁ ଉଠିଯିବା ବୋଲି ବିଶ୍ୱାସ କରାଯାଏ। ଭାରତବର୍ଷରେ ତୀର୍ଥାଟନକୁ ସର୍ବଦା ଏକ ବିଶେଷ ମହତ୍ତ୍ୱ ଦିଆଯାଇ ଆସିଛି। ଅମୁକ ତୀର୍ଥରେ ବୁଡ଼ ପକାଇବ, ଅମୁକ ତୀର୍ଥରେ ଶ୍ରାଦ୍ଧ ଦେବ, ଅମୁକ ତୀର୍ଥରେ ମୁଣ୍ଡନ କରାଇବ ଇତ୍ୟାଦି ଇତ୍ୟାଦି କେତେ କ'ଣ କଥାର ବରାଦ ଓ ବଖାଣ ମଧ୍ୟ କରାଯାଇଛି। କେଉଁ ତୀର୍ଥରେ କ'ଣ କଲେ କେତେ ଗୁଣ ଅଧିକ ପୁଣ୍ୟ ହୁଏ, ମାହାତ୍ମ୍ୟମାନଙ୍କର ସେଇ କଥାଟିକୁ ଭାରି ପ୍ରଲୋଭନପୂର୍ଣ୍ଣ ଭାଷାରେ ବ୍ୟାଖ୍ୟା କରି ଦିଆଯାଇଛି। ଦେବତାମାନେ ସାଧାରଣତଃ ସ୍ୱର୍ଗରେ ରହୁଥିଲେ ମଧ୍ୟ ବର୍ଷର ଏକ ନିର୍ଦ୍ଦିଷ୍ଟ ଦିନରେ ଏକ ନିର୍ଦ୍ଦିଷ୍ଟ ତୀର୍ଥକୁ ଅବତରଣ କରି ଆସିଥାନ୍ତି ବୋଲି ସତେ ଅବା କେହି ସତକୁ ସତ ଆଖିରେ ଦେଖିଥିବା ପରି କୁହାଯାଇଛି। ତୀର୍ଥଗୁଡ଼ିକର ପଛରେ ଗୋଟିଏ ଗୋଟିଏ ମଧୁର କିମ୍ବଦନ୍ତୀ ଯୋଡ଼ି ଦେଇ ଆମର ଧର୍ମ ବେବର୍ତ୍ତାମାନେ ଆମକୁ କେଡ଼େ ଚମତ୍କାର ଭାବରେ ଉଚ୍ଚାଟିତ କରି ରଖିବାକୁ ଚେଷ୍ଟା କରିଛନ୍ତି ଓ ଜଗତକୁ ତୀର୍ଥାଟନର ମାୟା ଭିତରେ ଘାରି କରି ରଖିଛନ୍ତି। ତୀର୍ଥାଟନକୁ ମୋକ୍ଷର କାରଣ ବୋଲି ଘୋଷଣା କରାଯାଇଛି। ମୋକ୍ଷକାମୀମାନଙ୍କର ଗ୍ରୀବାକୁ ଏଭଳି ଆହୁରି ଅଧିକ ଉଦ୍ଗ୍ରୀବ କରି ରଖିବା ଲାଗି ଚେଷ୍ଟା କରାଯାଇଛି। ସଂସାରରେ ସବୁଯାକ ଦୌଡ଼ ଧାପଡ଼ ସରିଗଲେ ବହୁ ଧର୍ମର ଶାସ୍ତ୍ରରେ ତୀର୍ଥବାସକୁ ହିଁ ସମୁଚିତ କର୍ତ୍ତବ୍ୟ ବୋଲି କୁହାଯାଇଛି। ଜୀବନ ନାଟକର ଶେଷ ଅଙ୍କଟିକୁ କୌଣସି ତୀର୍ଥରେ କଟାଇ ପାରିଲେ ପୂର୍ବବର୍ତ୍ତୀ ଅଙ୍କଗୁଡ଼ିକରେ କରାଯାଇଥିବା ଓ ଅର୍ଜିଥିବା ଯାବତୀୟ କଳୁଷର ପ୍ରକ୍ଷାଳନ ସମ୍ଭବ ହୁଏ ବୋଲି ସାଧୁବାଣୀମାନ ରହିଛି। ଅନ୍ତ କାଳଟିକୁ କୌଣସି ତୀର୍ଥରେ ବା କ୍ଷେତ୍ରରେ କଟାଇବା ସକାଶେ ପ୍ରାର୍ଥନା କରି ଭକ୍ତମାନେ କେତେ କେତେ ଭଜନ ଓ ଜଣାଣ ରଚନା କରିଛନ୍ତି। ଏହି ଭଜନ ଓ ଜଣାଣଗୁଡ଼ିକୁ ଯେ କେବଳ ମରହଟ୍ଟୀ କାଳର ଲୋକମାନେ ଗାଉଥିଲେ ସେ କଥା ମୋଟେ ନୁହେଁ। ଆମର ଏ କାଳରେ ବି ସେଗୁଡ଼ିକ ସମାନ ଭାବରେ ଲୋକପ୍ରିୟ ହୋଇ ରହିଛି। ତୀର୍ଥର ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି ଘୋଷଣା କରାଯାଇଛି। ଆମ ଏଇ ମୁଲକଟିରେ ଏପରି ବହୁ ସଂଖ୍ୟକ ମଣିଷ ଏବେ ମଧ୍ୟ ରହିଛନ୍ତି, ଯେଉଁମାନେ କି ନିଜ ଗାଁ ମଶାଣିରେ ପୋଡ଼ା ହେବା ଅପେକ୍ଷା ଶ୍ରୀକ୍ଷେତ୍ରରେ ପୋଡ଼ା ହେବାକୁ ସେମାନଙ୍କ ଭିତରେ ରହିଥିବା ବିଚରା ଆତ୍ମାଟି ଲାଗି ବହୁ ଗୁଣରେ ଅଧିକ ସୁଖକର ବୋଲି ବିଚାର କରୁଥିବେ। ଅଥବା ଜଣେ ମଣିଷର କୌଣସି ଏକ କ୍ଷେତ୍ର ବା ତୀର୍ଥରେ ମରିବାକୁ ଓ ପୋଡ଼ା ହେବାକୁ ସେଇ ମଣିଷ ଲାଗି ସତକୁ ସତ ଏକ ମହାଭାଗ୍ୟ ବୋଲି ଅନୁଭବ କରୁଥିବା ମଣିଷମାନେ ଏ କାଳରେ ମଧ୍ୟ ବହୁ ସଂଖ୍ୟାରେ ରହିଅଛନ୍ତି। ତୀର୍ଥମାନେ ଲୋଭ ପରି ବହୁ ମଣିଷକୁ ବଡ଼ ଶୋଚନୀୟ ଭାବରେ ମାଡ଼ି ବସିଛନ୍ତି। ତୀର୍ଥାଟନ ଏକ ମାୟା ପରି ହୋଇ ବହୁ ମଣିଷଙ୍କର ଗୋଡ଼କୁ କେଡ଼େ ଶକ୍ତ କରି ବାନ୍ଧି ରଖିଛି ଓ ସେମାନଙ୍କୁ ଏକ ମିଛ ସାନ୍ତ୍ୱନା ଆଣି ଯୋଗାଇ ଦେବାରେ ଲାଗିଛି। ମିଛ ସାନ୍ତ୍ୱନା ଅର୍ଥାତ୍ ଏକ ମିଛ ଦମ୍ଭ। ଅସଲ ଯୋଗ୍ୟତାଟିକୁ ହାସଲ ନ କରି ଆପଣାକୁ ତଥାପି ଯୋଗ୍ୟ ହୋଇଗଲା ପରି ଅନୁଭବ କରିବାର ଏକ ମିଛ ଦମ୍ଭ। ଚେତନା ଭିତରେ ଅଛି, ଚେତନା ବାହାରେ ଅଛି। ଭିତରେ ଥାଇ ବାହାରଟାକୁ ଭିତରକୁ ଟାଣିବାରେ ଲାଗିଛି, ବାହାରେ ଥାଇ ଭିତରଟାକୁ ବାହାରକୁ ମଧ୍ୟ ସମ୍ପ୍ରସାରିତ କରିନେଉଛି। ଅଳପ ଭିତରେ ବାନ୍ଧି ହୋଇ ରହିବା ପାଇଁ ଆଣ୍ଟ କରି ରହିଥିବା ମନ ମଝିରେ କେତେ ପ୍ରକାରର ବାଡ଼ ବସାଇ ରଖିବାର ଫିକର କରିବାରେ ଲାଗିଛି। ଆପଣାର ସାନ କାଠିଗୁଡ଼ିକ ଅନୁସାରେ ଗୋଟିଏ ଗୋଟିଏ ନାଁ ବି ଦେଇଦେଇଛି। ସେଗୁଡ଼ିକୁ ସିଏ ନିଜର ଧର୍ମ ବୋଲି କହୁଛି, ନିଜର ସମ୍ପ୍ରଦାୟ ବୋଲି କହୁଛି। ମହାଶକ୍ତ ଭାବରେ ଅଳପଟିଏ କରି ଜାବୁଡ଼ି ଧରି ପାରିଲେ ଯାଇ ସିଏ ସତକୁ ସତେ ଅବା ସତକୁ ସତ କିଛି ପାଇଲା ପରି ଅନୁଭବ କରୁଛି। ମୁକ୍ତି କହିଲେ ଏତେ ବଡ଼ ସଂସାରରେ ଯିଏ ଏକା ତାହାରି ମୁକ୍ତି ବୋଲି ବୁଝିବାକୁ ଆରମ୍ଭ କରିଛି। ପୁଣ୍ୟ କହିଲେ ପ୍ରଧାନତଃ ତାହାର ଏହି ବିଶେଷ ଲାଭଗୁଡ଼ିକୁ ହିଁ ବୁଝିଛି। ଭଗବାନଙ୍କର ଏହି ସଂସାରରେ ସତେ ଅବା କେବଳ କାହାରି ବୁଦ୍ଧି ନିମନ୍ତେ ସିଏ କେଡ଼େ ଅହଙ୍କାରୀ ହୋଇ ପ୍ରାର୍ଥନା କରିଛି। ସଂସାରକୁ ମାୟା ବୋଲି କହିବାରେ ଲାଗିଥିଲେ ମଧ୍ୟ ସେଇ ମାୟା ଭିତରେ ଆପଣାକୁ ତଥାପି ସଫଳ ଓ ସମ୍ପନ୍ନ କରି ରଖିବାକୁ କେଡ଼େ ନିକୁଛିଆ ଓ ନିର୍ମମ ଭାବରେ ଭଗବାନଙ୍କୁ ଡାକିବାକୁ ବାହାରିଛି। ଭିତରେ ତୁଚ୍ଛା ଆପଣାଟାକୁ ପ୍ରାୟ ବଳାତ୍କାର କଲା ପରି କାମୁଡ଼ି ଧରିଥିଲେ ମଧ୍ୟ ବାହାରେ ଉପେକ୍ଷାଟାକୁ ହିଁ ସବୁଠାରୁ ବଡ଼ ଅଳଙ୍କାର କରି ପିନ୍ଧିଛି। ବେଳେବେଳେ ମନେ ହୁଏ ଏଇ ମଣିଷମାନଙ୍କର ହିଁ ସତେ ଯେପରି ମୂର୍ତ୍ତିଟିଏ ଦରକାର, ସଂସାରଠାରୁ ଅଲଗା ହୋଇ ରହିଥିବା ମନ୍ଦିରଟିଏ ଦରକାର। ବାହାରେ ପିତୁଳାଗୁଡ଼ାକୁ ନ ଲୋଡ଼ିଲେ ସତେ ଯେପରି ଏମାନଙ୍କ ଭିତରେ ଏଡ଼େ ଏଡ଼େ ସିଂହାସନରେ ବସିଥିବା ଆତ୍ମକାମିତାର ପିତୁଳାଗୁଡ଼ାକ ଆଦୌ ଟୋପାଏ ପାଣି ବି ପାଇବେ ନାହିଁ। ଅତ୍ୟନ୍ତ ଆର୍ତ୍ତ ଭାବରେ ଏମାନେ ସତତ ସେହିପରି ହିଁ ଭାବିବାରେ ଲାଗିଛନ୍ତି। ତୀର୍ଥାଟନ ଏହିଭଳି ଲୋକମାନଙ୍କୁ ହିଁ ସର୍ବଦା କେତେ ନା କେତେ ଉତ୍ତେଜନା ଓ କେତେ ନା କେତେ ଖୋରାକ ଯୋଗାଇ ଆସିଛି। କେଉଁ ଦୁଷ୍ଟ ବିଧାତାର ଅଭିଶାପରୁ ଯେ ସେମାନେ ଏଇ ମାୟାଟି ଭିତରେ ଆସି ପଡ଼ିଯାଇଛନ୍ତି ସେ କଥା ମୋଟେ ନୁହେଁ। ଆପଣା ଭିତରେ ନାନା ଅଳ୍ପତା ଓ ଆତ୍ମକାମିତାର ଦୁଷ୍ଟାମିକୁ ନାନା କାରଣରୁ ପ୍ରଶ୍ରୟ ଦେଉଥିବାରୁ ହିଁ ସେମାନେ ବିଧାତା ତଥା ନିଜ ଭିତରେ ଏକ ଉଚ୍ଚ ବାଡ଼ ତିଆରି କରି ରଖିଛନ୍ତି। ଅନୁକୂଳ ଯଜମାନମାନଙ୍କୁ ପୃଥିବୀରେ ଅନୁକୂଳ ପଣ୍ଡା ମିଳିଯିବାରେ ପୃଥିବୀରେ କେବେହେଲେ ଆଦୌ କୌଣସି କଷ୍ଟ କରିବାକୁ ପଡ଼ିନାହିଁ। ମାୟାଗୁଡ଼ିକ ସେଇଥିଲାଗି ଭାରି ମଧୁର ଲାଗୁଛି। ଯାହାଙ୍କର ଆରାଧନା କରିବାକୁ ମୁଁ ମୋ ଜୀବନର ପରମ ସମ୍ପଦ ବୋଲି ସ୍ୱୀକାର କରିନେଇଛି, ସିଏ କ'ଣ ଖାଲି ମୋର ଅଣଆୟତ୍ତ ଲାଳସାଗୁଡ଼ାକ ଭିତରେ ବାନ୍ଧି ହୋଇ ରହିଛନ୍ତି ଯେ ମୁହୁର୍ମୁହୁ ତୀର୍ଥାଟନ ଦ୍ୱାରା ମୁଁ ତାଙ୍କୁ ଏକାବେଳେକେ ପାଖରେ ପାଉଥିବା ପରି ଅନୁଭବ କରିପାରିବି? ଅଥବା ହୁଏତ ଏପରି ହେବ ଯେ ମୁଁ ତୀର୍ଥବାସ ସମୟରେ ତାଙ୍କୁ ଯେପରି ଏକାବେଳେକେ ପାଇଯାଉଥିବା ପରି ଅନୁଭବ କରୁଥିବି, ତୀର୍ଥରୁ ସଂସାରକୁ ଆସିବା ମାତ୍ରକେ ତାଙ୍କୁ ସେହିପରି ଏକାବେଳେକେ ହରାଇ ବସିବାର ଦୀନତା ଭିତରେ ଆସି ପଡ଼ିଯିବାରେ ଲାଗିଥିବି। ଯେତିକି ଲାଳସାରେ ତୀର୍ଥରେ ତାଙ୍କୁ ଜାବୁଡ଼ି ଧରିବାକୁ ଦୌଡ଼ି ଯାଉଥିବି, ପ୍ରାୟ ସେତିକି ହିଁ ଲାଳସାରେ ହିଁ ତାଙ୍କୁ ଛାଡ଼ି ସଂସାର ଭିତରକୁ ପୁଣି ପଶି ଆସୁଥିବି। ଦୁଇ ଲାଳସା ଭିତରେ ପଡ଼ି ମୁଁ ନିଜ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧରା ଦେଉନଥିବି। ତାଙ୍କ ପାଖରେ ଧରା ଦେବା ତ ଆହୁରି ଅଧିକ ଦୁରୂହ ବ୍ୟାପାର। ଠୁଳ କରି ଦେଖିବାରେ ଆଦୌ କୌଣସି ଅପରାଧ ହୁଏ ନାହିଁ। ଆମ ଅନୁରାଗର ଘରଗୁଡ଼ିକରେ ଅସଲ ଉତ୍ତରଣ ସମ୍ଭବ ହେଉଥିବା ପର୍ଯ୍ୟନ୍ତ ତାଙ୍କୁ ଠୁଳ କରି ଦେଖିବା ଦ୍ୱାରା ଆଦୌ କୌଣସି ପ୍ରମାଦ ଘଟେ ନାହିଁ। ଆମର ଅନୁରାଗ ସତକୁ ସତ ମନ କରିପାରିଲେ ଆମେ ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମଧ୍ୟ ଆପଣା ଭିତରେ ଅତ୍ୟନ୍ତ ଠୁଳ ଭାବରେ ଅନୁଭବ କରିପାରନ୍ତେ। ଆପଣାକୁ ମଧ୍ୟ ଚାହିଁବା ମାତ୍ରକେ ଏହି ସବୁକିଛି ସହିତ ସଂଯୁକ୍ତ ହୋଇ ରହିଥିବାର ଅନୁଭବ କରିପାରନ୍ତେ। ତାଙ୍କୁ ଆମେ ତୀର୍ଥ ଭିତରେ ଦେଖନ୍ତେ, ତୀର୍ଥର ବାହାରେ ମଧ୍ୟ ଦେଖନ୍ତେ, ବେଢ଼ା ଭିତରେ ଦେଖିପାରନ୍ତେ, ବେଢ଼ାର ବାହାରେ ମଧ୍ୟ ଦେଖିପାରନ୍ତେ। ବେଢ଼ା ଭିତରେ ପଶିଯିବା ଲାଗି ଆଦୌ କୌଣସି ପ୍ରକାର କାମୁକତା ମଧ୍ୟ ଅନୁଭବ କରନ୍ତେ ନାହିଁ ଏବଂ ବେଢ଼ା ଭିତରୁ ବାହାରି ଆସି ସଂସାର ଭିତରେ ଏକାବେଳେକେ ଏକ ଅନ୍ୟ କାମୁକତା ଦ୍ୱାରା ଗୋଟା ସୁଦ୍ଧା ଅକଳ ଓ ଅଣାୟତ୍ତ ହୋଇ ରହିବାକୁ ମୋଟେ ମନେ କରନ୍ତେ ନାହିଁ। ଆମ ଭିତରେ ପାପର ଲାଳସା ଏବଂ ପୁଣ୍ୟର ଲାଳସା ଉଭୟ କ୍ଷେତ୍ରରେ ହିଁ ସତକୁ ସତ ଏକ ସ୍ୱାଭାବିକ ବିମୋଚନ ସମ୍ଭବ ହୋଇପାରନ୍ତା। ଆଧ୍ୟାତ୍ମିକ ବାସନା ଅର୍ଥାତ୍ ଏକାବେଳେକେ ତାଙ୍କର ହୋଇଯିବାର ବାସନା, ତାଙ୍କରି ଉପରେ ସବୁକିଛି ଲଦି ଦେଇ କୋଢ଼ି ହୋଇ ବସିବାର ବାସନା ନୁହେଁ, ତାଙ୍କରି ପୃଥିବୀରେ ତାଙ୍କରି କାର୍ଯ୍ୟ କରିବାର ବାସନା, ସେଇ କାର୍ଯ୍ୟଗୁଡ଼ିକ ନିମନ୍ତେ ଅଧିକରୁ ଅଧିକ ଯୋଗ୍ୟ ଏବଂ ସମ୍ମତ ହୋଇପାରିବା ଲାଗି ଜୀବନରେ ପାହାଚକୁ ପାହାଚ ଉଠିଯିବାର ଏବଂ ପାଖୁଡ଼ାକୁ ପାଖୁଡ଼ା ପ୍ରସ୍ଫୁଟିତ ହେବାର ବାସନା। ମଣିଷ ଯାହା ଲାଗି ହେବା ଲାଗି ଆପେ ଅଳ୍ପ ଭିତରୁ ଅଧିକକୁ ଯାଇଥାନ୍ତା, ତାହାକୁ ହିଁ କୌଣସି ପ୍ରକାରେ ଆପଣାର ଅଳପ ବା ଚିହ୍ନା ଛାଞ୍ଚଗୁଡ଼ିକ ଭିତରକୁ ଟାଣିଆଣି ପିତୁଳାଟିଏ କରି ବସାଇବାର ସେଇ ଅନ୍ୟ ଚତୁର ବାଟଟି ପୃଥିବୀର ଧର୍ମଗୁଡ଼ିକରେ ବହୁ ଆଳରେ ସମସ୍ତଙ୍କୁ ସେଇ ବାଟଟି ସହିତ ଛନ୍ଦି ଦେଇ କିଳି ରଖିବାର ମନ୍ତ୍ରଣା ଭିତରେ ଯାଇ ପଡ଼ିଛୁ, ଅଥବା ନାନା କୁଣ୍ଠାର କାରଣରୁ ଆମେ କିଳି ହୋଇ ଛନ୍ଦି ହୋଇ ରହିବା ଲାଗି ଇଚ୍ଛା କରୁଥିବାରୁ ହୁଏତ ଜାଣି ଜାଣି ସେଇ ମନ୍ତ୍ରଣା ପାଖରେ ଯାଇ ଧରା ଦେଇଛୁ।
ଅନେକ ମଣିଷ ଖୋଲା ଆକାଶଟାକୁ ସାମ୍ନା କରିପାରନ୍ତି ନାହିଁ କି କ'ଣ କେଜାଣି, ସେମାନେ ସତେଅବା କାହା ଦ୍ୱାରା ତାଡ଼ିତ ହେବାରେ ଲାଗିଥିବା ପରି ଘର ଭିତରେ ଯାଇ ପଶନ୍ତି ଓ ନିଜର କ୍ଷୁଦ୍ର ଝରକାଟିକୁ ଖୋଲି ତାହାରି ଭିତର ଦେଇ ଆକାଶକୁ ଦେଖିବାକୁ ଚେଷ୍ଟା କରନ୍ତି। ଭିତର ଓ ବାହାରକୁ ପୂର୍ଣ୍ଣ ଏବଂ ପ୍ରସନ୍ନ କରି ରଖିଥିବା ନୀରବତାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ କି କ'ଣ କେଜାଣି, ତାହାରି ଚକିତକାରୀ ଆକର୍ଷଣଟିକୁ ଏଡ଼ିପାରିବା ଲାଗି ମାଇକ୍ଟାକୁ ଲଗାଇ ଦେଇ ଗୀତ ଶୁଣନ୍ତି ଅଥବା ନିଜ ଘରେ ରେଡ଼ିଓ ଯନ୍ତ୍ରଟାକୁ ଯାଇ ଖୋଲି ଦିଅନ୍ତି। କାଚ ଭିତରୁ ସୂର୍ଯ୍ୟୋଦୟ ଦେଖନ୍ତି, ସୂର୍ଯ୍ୟାସ୍ତ ଦେଖନ୍ତି। ବଗିଚାର ଫୁଲକୁ ଆଣି ଘରେ କୌଣସି ସାନ ବିଶେଷ ପାତ୍ରରେ ଖଞ୍ଜି କରି ରଖନ୍ତି। ସମ୍ଭବତଃ ସେଇଠାରୁ ହିଁ ପିତୁଳା ପୂଜାର ବୀଜ ବପନ ହୋଇଯାଏ। ଶକ୍ତି, ସୌନ୍ଦର୍ଯ୍ୟ, କଲ୍ୟାଣ ଏଗୁଡ଼ିକ ପୌତ୍ତଳିକମାନେ ସତେଅବା ଏକ ସିଂହ ବିକ୍ରମରେ ଆପଣାର ଚଉକାନ୍ଥ ଭିତରେ ବାନ୍ଧି କରି ରହିବାକୁ ମନ କରୁଥାନ୍ତି। ସତ୍ୟକୁ କାନରେ ନଳି, ନାକରେ ନୋଲକ ଓ ପାଦରେ ଝୁଣ୍ଟିଆ ପିନ୍ଧାଇ ରଖିଲେ ସତ୍ୟ ସତେଅବା ସେମାନଙ୍କର ନିଜ ସମ୍ପତ୍ତି ପରି ଦେଖାଯିବ ଓ ତେଣୁ ପ୍ରକୃତରେ ଅଧିକ ସୁନ୍ଦର ଦେଖାଯିବ ବୋଲି ବିଶ୍ୱାସ କରୁଥାନ୍ତି। ଏବଂ ଯାବତୀୟ ଜାକଜମକିଆ ବିଶ୍ୱାସ ପଛରେ ସବା ତଳେ ଏକ ମୂଳଭୂତ ଅବିଶ୍ୱାସ ହିଁ ପ୍ରତିମା ଲୋଭୀ ଓ ତୀର୍ଥକାମୀ ମଣିଷମାନଙ୍କ ମଞ୍ଜ ଭିତରେ ପ୍ରଚ୍ଛନ୍ନ ହୋଇ ରହିଥାଏ। ଯିଏ ସର୍ବବ୍ୟାପୀ, ତାଙ୍କୁ କେବଳ ଏକ ନିବୁଜ ଘର ଭିତରେ ଦେଖିବା, ନିଜର ଏଇ ଚିହ୍ନା ଘରଟି ମଧ୍ୟରେ ନିବୁଜ କରି ଦେଖିପାରିବା ପାଇଁ ତାଙ୍କୁ ଘର ବାହାରେ ଆଉ କୌଣସିଠାରେ ନ ଦେଖିବା ବା ଦେଖିବାକୁ ବାରଣ କରିବା, ଏକଥା ଅବିଶ୍ୱାସୀ ହିଁ କରିପାରିବ। କେବଳ ଜଣେ ନାସ୍ତିକ ହିଁ ତାହା କରିପାରିବ। ସମଗ୍ର ସଂସାରଟାକୁ ଯିଏ ଜଳା କବାଟିର ଦେଖିବା ଭିତରେ ହିଁ ଦେଖିବ ବୋଲି ହରବର ହୋଇ ରହିଥାଏ ଓ ଅସଲ ଆଖିଗୁଡ଼ିକୁ କାଦୁଅ ବଲବଲ କରି ରଖିଥାଏ, ସିଏ ପ୍ରକୃତରେ ନାସ୍ତିକ। ତାର ଅବିଶ୍ୱାସଟା ହିଁ ତାର ତଥାକଥିତ ବିଶ୍ୱାସ ଗୁଡ଼ିକୁ ସୂତା ବାନ୍ଧି ମୃଗୀ ପରି ନଚାଇବାରେ ଲାଗିଥାଏ। ତାର ମୋହଟା ହିଁ ସବାମୂଳରେ ରହି ତାର ତଥାକଥିତ ଭକ୍ତିକୁ ତୁଣ୍ଡି ବାନ୍ଧି ଚଳାଇବାରେ ଲାଗିଥାଏ। ତୁଣ୍ଡି ବନ୍ଧା ହେବାକୁ ମନ କରୁଥିବା ମଣିଷମାନେ ହିଁ ସଂସାରରେ ସମ୍ପ୍ରଦାୟ ଗଢ଼ିବାରେ ସବୁଠାରୁ ଅଧିକ ସହଯୋଗ କରନ୍ତି। ମଣିଷର ଉଦୟଗୁଡ଼ିକୁ ନାନା ଗଣ୍ଠି ପକାଇ ଅଟକାଇ ରଖିବାକୁ ମନ କରୁଥିବା ଗୁରୁମାନେ ହିଁ ସଂସାରରେ ସମ୍ପ୍ରଦାୟ ଗଢ଼ିବାରେ ପୁରୋଧା ହୋଇ ବାହାରନ୍ତି। ଆଧ୍ୟାତ୍ମିକତାକୁ ସେମାନେ ସାମ୍ପ୍ରଦାୟିକତାର ବହୁ ଅପ୍ରଶସ୍ତ ଭିଆଣ ଭିତରେ ପକାଇ ରଖିବାକୁ ଫନ୍ଦି କରୁଥାନ୍ତି। ସେଇ ଉଭୟ ପକ୍ଷର ସାଲିସରେ ସଂସାରରେ ମନ୍ଦିର ତିଆରି ହୁଏ। ମନ୍ଦିରଗୁଡ଼ାକ ଜମିଲେ ଗୋଟିଏ ତୀର୍ଥ ପରି ଦେଖାଯାଏ। ତାପରେ ଡାହୁକମାନେ ଆସି ତୀର୍ଥ ମାହାତ୍ମ୍ୟମାନ ଲେଖିଦିଅନ୍ତି। ସାମ୍ପ୍ରଦାୟିକ ଶାସ୍ତ୍ର ସ୍କନ୍ଦ ବା ପଦ୍ମପୁରାଣ ଠାରୁ ଆରମ୍ଭ କରି ବିରଜା ମାହାତ୍ମ୍ୟ ପର୍ଯ୍ୟନ୍ତ ସବୁଠାରେ ଆମକୁ ଯଥାର୍ଥ ଅଧ୍ୟାତ୍ମର ଗୋଡ଼ରେ ଢିଙ୍କିଆ ପକାଇ ମହିମା ଗୁଡ଼ିକୁ, ଆହ୍ୱାନ ଗୁଡ଼ିକୁ ଆଉ ଗୋଟାଏ ଉତ୍ତେଜନାମୂଳକ ଅଳପ କିଛିରେ ପରିଣତ କରି ରଖିବାର ଚେଷ୍ଟା କରାଯାଇଥିବାର ଦେଖିବାକୁ ମିଳିବ। ସତ୍ୟକୁ, ପରମ ସତ୍ତାକୁ, ପରମାଶକ୍ତିକୁ ଯେତିକି ଯେତିକି ବେଢ଼ା ଭିତରେ ଅଳ୍ପତାର ନାନା ଲାବଣ୍ୟ ଦେଇ ବାନ୍ଧି ରଖିବାର ପ୍ରୟାସ କରାଯାଏ, ଆମର ଦୁଆର ଗୁଡ଼ିକୁ ସତେ ଅବା ସେତିକି ସେତିକି କିଳି ରଖିବାର ବରାଦ କରାଯାଉଥାଏ। ପିତୁଳାମାନେ ଆଧ୍ୟାତ୍ମିକତାକୁ ଗିଳି ପକାନ୍ତି। ବାଟ ଚାଲିବା ଓ ପାହାଚ ଉଠିବାକୁ ହିଁ ସେତେବେଳେ ସବାବଡ଼ ଆହ୍ୱାନ ବୋଲି କୁହାଯାଏ ନାହିଁ। ସନ୍ତକଗୁଡ଼ିକୁ ଦେହ ଉପରେ ଛାପ କରି ଲଗାଇବା ଓ ଏକ ନିର୍ଦ୍ଦିଷ୍ଟ ଫର୍ମୁଲା ଅନୁସାରେ ପଦଟିଏ ପଇଟାଇବା କିମ୍ବା ଛତିଟିଏ ଧରିବାକୁ ହିଁ ସେତେବେଳେ ପରମ ଭକ୍ତର କର୍ତ୍ତବ୍ୟ ବୋଲି ଘୋଷଣା କରାଯାଏ। ଭକ୍ତି ଅନେକ ପ୍ରକାରର ରହିଛି। ସେହି ଅନୁସାରେ ଅନେକ ପ୍ରକାରର ଭକ୍ତିଶାସ୍ତ୍ର ଲେଖା ହେଇଛି। ଭକ୍ତିକୁ ଭାଗ ଭାଗ କରି ଯେଉଁ ସବୁ ତଥାକଥିତ ଭକ୍ତି ସମ୍ପ୍ରଦାୟମାନ ଗଢ଼ାଯାଇଛି, ତାହାର ମୁଖପାତ୍ରମାନେ ମଧ୍ୟ ଆଦୌ କମ୍ ଶାସ୍ତ୍ର ଲେଖିନାହାନ୍ତି।
ସେହି ଶାସ୍ତ୍ରଗୁଡ଼ିକରେ ଅନେକ ସ୍ଥଳରେ ଭକ୍ତିକୁ ପ୍ରାୟ ଏକ ପୌତ୍ତଳିକତା ଭିତରେ ଆଣି ପକାଇ ଦିଆଯାଇଛି। କୃଷ୍ଣ ବାଞ୍ଛାକୁ ଆତ୍ମବାଞ୍ଛା ଭିତରେ ପକାଇ କୁଆଡ଼େ ଚଳୁ କରି ଦିଆଯାଇଛି। ବହୁ ଅଳ୍ପତା, ଅତ୍ୟାତୁରତା ତଥା ଅପ୍ରଶସ୍ତତାକୁ ମଧ୍ୟ ଭାରି ବିହଳ ଓ ପ୍ରମତ୍ତ ଭାବରେ ଭକ୍ତି ବୋଲି ଚଳାଇ ଦିଆଯାଇଛି। ତା ଫଳରେ ବ୍ୟଗ୍ରତା ବଢ଼ିଛି, ଅସଲ ଭକ୍ତିରେ ହ୍ରାସ ଘଟିଛି। ଉଗ୍ରତା ବଢ଼ିବାରୁ ପ୍ରତିମା ତୃଷ୍ଣା ବଢ଼ିଛି, ତୀର୍ଥମାନେ ବଢ଼ିଛନ୍ତି। ତୀର୍ଥାଟନର ମାୟାକୁ ସତେ ଅବା ରାଣୀମାନଙ୍କ ଭିତରେ ପାଟରାଣୀ କରି ବସାଇ ଦିଆଯାଇଛି। ଭାରତବର୍ଷରେ ଏହିସବୁ ଅତ୍ୟାଗ୍ରହ ପ୍ରଶ୍ରୟ ପାଇବାର ବହୁ ପୂର୍ବରୁ ଭକ୍ତିକୁ ଜୀବନର ଏକ ସାଧନାଙ୍ଗ ଅର୍ଥାତ୍ ଚାରଣାଙ୍ଗ ବୋଲି ସ୍ୱୀକାର କରି ଯେଉଁ ସବୁ ଶାସ୍ତ୍ର ଲେଖାଯାଇଛି, ସେଥିରୁ ନାରଦ ଭକ୍ତି ସୂତ୍ରାଣୀ ହେଉଛି ଅତ୍ୟନ୍ତ ଉଲ୍ଲେଖଯୋଗ୍ୟ। ଯାବତୀୟ ସାମ୍ପ୍ରଦାୟିକତାରୁ ମୁକ୍ତ ରହି ସେହି ଗ୍ରନ୍ଥରେ ଭକ୍ତିକୁ ଅଧ୍ୟାତ୍ମ ଚାରଣର ଏକ କ୍ରମୋତ୍ତର ମାର୍ଗ ବୋଲି ଗ୍ରହଣ କରାଯାଇଛି। ଭକ୍ତମାନେ ଯେଉଁଠାକୁ ଯାଆନ୍ତି ତାହା ହିଁ ତୀର୍ଥ, ଯେଉଁ କାର୍ଯ୍ୟ କରନ୍ତି ତାହା ହିଁ ସୁକର୍ମ। ସେମାନେ ଯେଉଁ ସବୁ ଶାସ୍ତ୍ର ରଚନା କରନ୍ତି ତାହା ହେଉଛି ସତ୍ଶାସ୍ତ୍ର। ତୀର୍ଥ କୁର୍ବନ୍ତି ତୀର୍ଥାନି, ସୁକର୍ମୀ କୁର୍ବନ୍ତି କର୍ମାଣି, ସତ୍ଶାସ୍ତ୍ରୀ କୁର୍ବନ୍ତି ଶସ୍ତ୍ରାଣି। ଗ୍ରନ୍ଥଟିରେ ଏହି ସାହସପୂର୍ଣ୍ଣ ଘୋଷଣାଟିକୁ କରାଯାଇଛି। ଅର୍ଥାତ୍ ଆଗ ଭକ୍ତଟିଏ ହୁଅ, ଆଗ ଦେବତାର ଯୋଗ୍ୟ ଫୁଲଟିଏ ହୋଇ ଫୁଟି ଉଠ ଓ ଖୁସି ହୋଇ ଫୁଟି ଉଠ। ସେଇ ଖୁସିରେ ନିଜ ଭିତରର କଠିନତା ଗୁଡ଼ିକୁ ଜୟ କର। ତାପରେ ଯେଉଁଠାକୁ ଯାଅ, ଯେଉଁ କାର୍ଯ୍ୟ କର ବା ଯାହା ଲେଖ, ସେଥିରେ ଆଦୌ କିଛି ଯାଏ ଆସେ ନାହିଁ। ମାତ୍ର ଅନ୍ୟ ପକ୍ଷରେ ଅମୁକ ବିଶେଷ ଜାଗାଟି ହେଉଛି ତୀର୍ଥ ଏବଂ ସେଇ ଜାଗାକୁ ଗଲେ ମୋତେ ତୀର୍ଥାଟନର ପୁଣ୍ୟ ବା ଲାଭ ମିଳିବ ଓ ସେଇ ପୁଣ୍ୟରୁ ମୋ ଭକ୍ତି ଘରେ ମଧ୍ୟ ଅଧିକ ଭକ୍ତି ସମ୍ଭବ ହେବ, ଏଇଟା ମିଛ କଥା, ଏଇଟା ଭ୍ରମ। ଏବଂ ଆମ ଜୀବନର ପ୍ରାୟ ଯାବତୀୟ ଭ୍ରମ ପରି ତାହା ଆମକୁ ନାନାବିଧ ଉପାୟରେ ଏକ ପଳାୟନ ଲାଗି ହିଁ ମହୌଷଧି ଯୋଗାଇ ଦେଇଥାଏ। ସେହି ପର୍ଯ୍ୟାୟରେ ସ୍ଥାନାନ୍ତରରେ ଅତୀର୍ଥାନି ତୀର୍ଥୀ କୁର୍ବନ୍ତି, ଅପବିତ୍ରାଣି ପବିତ୍ରୀ କୁର୍ବନ୍ତି ବୋଲି ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁମାନେ ଭକ୍ତ, ସେମାନେ ତଥାକଥିତ ଅତୀର୍ଥ ଗୁଡ଼ିକୁ ମଧ୍ୟ ତୀର୍ଥରେ ପରିଣତ କରିଦିଅନ୍ତି। ତଥାକଥିତ ଅପବିତ୍ର ଯାବତୀୟ ବସ୍ତୁକୁ ସେମାନେ ପବିତ୍ର ବସ୍ତୁରେ ପରିଣତ କରିଦିଅନ୍ତି। ସେହି ସମାନ ଉତ୍ସାହରେ, ସମାନ ଦୃଢ଼ତାର ସହିତ କୁହାଯାଇପାରିବ ଯେ ଅସଲ ଭକ୍ତମାନେ ଏହି ସଂସାରକୁ ମଧ୍ୟ ଭଗବାନଙ୍କର ସଂସାର ବୋଲି ଅନୁଭବ କରୁଥାନ୍ତି ଏବଂ ଏହି ସଂସାରକୁ ସତକୁ ସତ ସେଇ ଭଗବାନଙ୍କ ସଂସାରରେ ପରିଣତ କରିବା ଲାଗି ସତତ ପ୍ରୟାସ କରୁଥାନ୍ତି। ସେମାନେ ଭିତରେ ଏକ ଉଜ୍ଜଳ ବିଶ୍ୱାସର ବାହକ ହୋଇ ରହିଥାନ୍ତି, ତାହାରି ଦ୍ୱାରା ପରିଚାଳିତ ହେଉଥାନ୍ତି। ତେଣୁ ସେମାନେ ଯେଉଁଠାରେ ଥାଆନ୍ତୁ ପଛକେ, ସେଠାରେ ମଧ୍ୟ ଯଥାର୍ଥ ସାନ୍ନିଧ୍ୟଟିକୁ ଅନୁଭବ କରୁଥାନ୍ତି, ଯଥାର୍ଥ ଭାବରେ ଯୁକ୍ତ ହୋଇ ରହିଥାନ୍ତି। ଏହି ଅତୀର୍ଥ ଗୁଡ଼ାକୁ ଛାଡ଼ି ତଥାକଥିତ କୌଣସି ତୀର୍ଥକୁ ପଳାଇ ଯିବେ ବୋଲି ଆଦୌ ଉଚ୍ଛନ୍ନ ହୋଇ ପଡ଼ୁନଥାନ୍ତି। ସେମାନେ ତଥାକଥିତ ଅପବିତ୍ର ଗୁଡ଼ିକର ପଶ୍ଚାତରେ ପବିତ୍ରର ସନ୍ଦର୍ଶନ କରିପାରୁଥାନ୍ତି, ଅନ୍ଧାରର ଗର୍ଭ ମଧ୍ୟରେ ଆଲୋକର ପ୍ରତ୍ୟକ୍ଷ କରୁଥାନ୍ତି। ସେମାନଙ୍କର ବିଶ୍ୱାସର ଘରଟି ସେମାନଙ୍କ ପାଖେ ପାଖେ ରହିଥାଏ। ସେମାନଙ୍କର ସମସ୍ତ ସଂକଳ୍ପ ଏକ କ୍ରିୟାଶୀଳ ବିଶ୍ୱାସ ଦ୍ୱାରା ସଞ୍ଚାରିତ ହୋଇ ରହିଥାଏ। ସେମାନେ କଦାପି ପ୍ରତ୍ୟାଖ୍ୟାତ ହୁଅନ୍ତି ନାହିଁ। ଭଗବାନଙ୍କୁ ପାଇବେ ବୋଲି ସଂସାରକୁ ପ୍ରତ୍ୟାଖ୍ୟାତ କରି ରଖନ୍ତି ନାହିଁ କିମ୍ବା ସଂସାରଟାକୁ ଉତ୍ତମରୁ ଉତ୍ତମ ଭାବରେ ମନ୍ଥନ କରି ଲକ୍ଷ୍ମୀ ଲାଭ କରିବେ ବୋଲି ତେଣେ ଭଗବାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାତ କରି ରଖନ୍ତି ନାହିଁ। ସଂସାରକୁ ଏକ ଅତୀର୍ଥ ମଣି ଯେଉଁମାନେ ବାଇ ହୋଇ ତୀର୍ଥକୁ ଧାଇଁ ଯାଉଥାନ୍ତି, ସେମାନେ ଏଠାରେ କିମ୍ବା ସେଠାରେ କୌଣସିଠାରେ ମୋଟେ କିଛି ଦେଖିପାରନ୍ତି ନାହିଁ। ଉଭୟ ସ୍ଥାନରେ ହିଁ ଅଠାରେ ପଡ଼ି ରହିଥାନ୍ତି, ସତେ ଅବା ଏକ ନାସ୍ତିକତାର କବଳରେ ପଡ଼ିଥାନ୍ତି।
ସଂସାର ଭିତରକୁ ପଳାଇବାକୁ ହିଁ ଯେଉଁମାନେ ମୋକ୍ଷ ବୋଲି ମାନନ୍ତି, ସେମାନେ ଯେ ବାରମ୍ବାର ତୀର୍ଥାଟନର ମୋହ ଭିତରେ ପଡ଼ିବେ ଓ ସେଇ ମୋହ ଭିତରେ ପଡ଼ିବାରୁ ଅଶେଷ ଆନନ୍ଦ ଲାଭ କରୁଥିବେ, ସେଥିରେ ଆଦୌ କୌଣସି ସନ୍ଦେହ ନାହିଁ। ସେମାନଙ୍କର ଅନ୍ତର୍ଗତ ଦୁରବସ୍ଥାଟିକୁ ଥରେ ବୁଝିପାରିଲେ ଆମେ ସେମାନଙ୍କ ଭିତରେ ରହିଥିବା ତୀର୍ଥ ମୋହଟିକୁ ଦେଖି ଆଦୌ ବିଚଳିତ ହୋଇ ପଡ଼ିବା ନାହିଁ। ମାତ୍ର ବିମୋଚନ କହିଲେ ଯେଉଁଠି ସଂସାର ଭିତରୁ ପଳାଇ ଯିବାକୁ ନୁହେଁ, ମାତ୍ର ସଂସାର ଭିତରେ ରହି ଏଇଠି ଭଗବାନଙ୍କର କାର୍ଯ୍ୟ କରିବାକୁ ବୁଝାଏ। ଚେତନାରେ ନିଜ ଭିତରେ ତାଙ୍କରି ସହିତ ସଂଯୁକ୍ତ ହୋଇ ନିତ୍ୟ ବିବର୍ତ୍ତନରତ ବାହାରର ଏହି ସଂସାରରେ ତାଙ୍କର ଅଭିପ୍ରେତ କାର୍ଯ୍ୟଗୁଡ଼ିକରେ ସହଯୋଗ କରିବାକୁ ବୁଝାଏ। ସେଠି ଆମେ ଆମର ପୁରୁଣା ତରାଜୁଗୁଡ଼ାକ ଦ୍ୱାରା ତଉଲି ତୀର୍ଥ ଓ ଅତୀର୍ଥ ମଧ୍ୟରେ ମିଛ ବାରଣଗୁଡ଼ିକୁ ତଥାପି ମୁଣ୍ଡାଇ ଧରିଥିବା କାହିଁକି? ଆମେ ତାଙ୍କରି ସଂସାର ଭିତରେ ରହି ଯାହା ସବୁ କାର୍ଯ୍ୟ କରୁଛୁ, ତାହା କ'ଣ ତାଙ୍କର କାର୍ଯ୍ୟ ନୁହେଁ? ସଂସାର ଭିତରେ ଆମେ କରୁଥିବା କାର୍ଯ୍ୟଗୁଡ଼ିକ ସତକୁ ସତ ତାଙ୍କର କାର୍ଯ୍ୟ ନୁହେଁ ବୋଲି ଏକ ଭାବନା ପାପ ହୋଇ ଆମ ଭିତରେ ଆମକୁ କାମୁଡ଼ି ଧରିଥିବା ପର୍ଯ୍ୟନ୍ତ ସମ୍ଭବତଃ ଆମେ ତୀର୍ଥ କହିଲେ ଆଉ ଏକ ସ୍ୱତନ୍ତ୍ର ସ୍ଥାନକୁ ବୁଝିଥାଉ ଏବଂ ସୁଯୋଗ ପାଇବା ମାତ୍ରକେ ପଘା ଛିଣ୍ଡାଇ ସେଠାକୁ ପଳାଇ ଯିବାକୁ ଭାରି ମନ କରୁଥାଉ। ଅଥବା ଆମେ ଜୀବନରେ ଦୁଇଟା ପଘା ରଖିଥାଉ, ଯାହାକୁ କି ସ୍ଥାନ ଓ ସୁବିଧା ଅନୁସାରେ ବେକରେ ଗଳାଇବାକୁ ଉଚିତ ବୁଦ୍ଧି ବୋଲି ବିଚାର କରୁଥାଉ। ଯେଉଁ ପଘାକୁ ମଣିଷ ବାଧ୍ୟ ହୋଇ ବେକରେ ବାନ୍ଧିଥାଏ, ତାହା ଏହିପରି ଦୁଇଟା ପଘା ହୋଇ ଆମକୁ ଭାରି ହଇରାଣ କରେ, ଆମକୁ ସମ୍ମୋହିତ କରି ରଖିଥାଏ। ଆମ ଚେତନାର ସ୍ନାୟୁଗୁଡ଼ାକ ସତେ ଅବା ଆମର ସେଇ ପୁରୁଣା ଭୂଗୋଳ ଗୁଡ଼ାକ ଦ୍ୱାରା ପରିଚାଳିତ ହେବାରେ ଲାଗିଥାନ୍ତି। ଆମ ହାତରେ ତୀର୍ଥରେ କିଣାଯାଇଥିବା ବେତବାଡ଼ି ଚକଚକ ଦିଶୁଥାଏ। ତୀର୍ଥ ନାମାବଳୀ ଆମର ଅଙ୍ଗକୁ ଆବୃତ କରି ରଖିଥାଏ ସତ, ମାତ୍ର ଭିତରେ ଆମେ ଆପଣା ପାଖରେ ଭାରି ପ୍ରତ୍ୟାଖ୍ୟାତ ହୋଇ ରହିଥାଉ। ତୀର୍ଥରୁ ତୀର୍ଥକୁ ଧାଇଁବାରେ ଲାଗିଥାଉ, ତୀର୍ଥ କାକର ଦଶା ଭୋଗୁଥାଉ। ଆମ ଚେତନା ବଦଳିବ, ଅର୍ଥାତ୍ ଆମେ ବଦଳିଯିବା ଓ ଆମର ସମ୍ବନ୍ଧ ଗୁଡ଼ିକ ବଦଳିଯିବ। ବର୍ତ୍ତମାନର ପୃଥିବୀ ସେଇଭଳି ଏକ ବୃହତ୍ ପରିବର୍ତ୍ତନ ଲାଗି ଅପେକ୍ଷା କରି ରହିଛି। ବିବର୍ତ୍ତନର ପରବର୍ତ୍ତୀ ପାହାଚଟିରେ ବିଶ୍ୱ ଲାଗି ସେଇ ପରିବର୍ତ୍ତନଟି ଅଭିପ୍ରେତ ହୋଇ ରହିଛି ଏବଂ ଆମର ସମ୍ମତ ହାତ ବାଜି ତାହା ତ୍ୱରାନ୍ୱିତ ହୋଇପାରିବ ବୋଲି ଆମର ଚାରିପାଖରେ ଉଦ୍ଘୋଷିତ ହେବାରେ ଲାଗିଛି। ଆମେ ଯେଉଁମାନେ ଏହିପରି ଗୋଟାଏ ଯୋଜନାକୁ ନିଜ ଜୀବନରେ ସ୍ୱୀକାର କରିନେଇଛୁ, ଆମର ତୀର୍ଥ ଏଇଠାରେ, ଏଇଠି ଆମେ ରହୁଥିବା ତାଙ୍କରି କାମଟି ଭିତରେ। ସିଏ ଏଇଠି ଆମରି ପାଖରେ ଅଛନ୍ତି, ଆମକୁ ନିର୍ଦ୍ଦେଶ ଦେଉଛନ୍ତି। ଆମର ଯାବତୀୟ ପ୍ରମତ୍ତ ପଣିଆ ଛାଡ଼ି ଆମେ ଏଇଠି ତାଙ୍କରି ନିର୍ଦ୍ଦେଶ ଶୁଣିବାରେ ଯୋଗ୍ୟ ହେବା। ତେବେ ଯାଇ ଏଇ ଅତୀର୍ଥ ଗୁଡ଼ିକୁ ତୀର୍ଥରେ ପରିଣତ କରିବାର ମନ୍ତ୍ରଟି ଆମେ ତାଙ୍କଠାରୁ ପାଇପାରିବା। ଏଠାରେ ଯାବତୀୟ ଅପବିତ୍ର ଗୁଡ଼ାକର ଢାଙ୍କୁଣୀ ଖୋଲି ଏଇ ଜୀବନକୁ ଓ ଏହି ସଂସାରକୁ ଏକ ପବିତ୍ର ଘର ରୂପେ ତିଆରି କରିପାରିବା। ତେବେ ଯାଇ ମାୟା ଭିତରୁ ମୁକ୍ତ ହୋଇ ବାହାରି ଆସିପାରିବା। ଶ୍ରୀ ଅରବିନ୍ଦଙ୍କର ସାଧନା ବିଧାନରେ ନେତି ଶବ୍ଦଟିର ସେପରି କୌଣସି ତାତ୍ପର୍ଯ୍ୟ ନାହିଁ। ସମଗ୍ରକୁ ଖଣ୍ଡିଆ କରି ଦେଖିବା ହିଁ ହେଉଛି ନେତି। ମୂଳକୁ ଛାଡ଼ି ଶୂନ୍ୟରେ ବୁଲିବା ହେଉଛି ନେତି। ତୀର୍ଥମାନେ ବି ଠିକ୍ ସଂସାର ପରି ଭାରି ଅବର୍ଜିଆ ଦେଖାଯିବାକୁ ଆରମ୍ଭ କଲେଣି। ନାସ୍ତିକମାନେ ହିଁ ସେଇ ଅବର୍ଜିଆ ହେବାରେ ନିମିତ୍ତ ପରି କାର୍ଯ୍ୟ କରୁଛନ୍ତି। ତଥାକଥିତ ତୀର୍ଥକୁ ବାରମ୍ବାର ଦୌଡ଼ି ଯାଇ ଆମେ ଆମର ନାସ୍ତିକତା ଗୁଡ଼ିକୁ ମୋଟେ ଅତିକ୍ରମ କରିପାରିବା ନାହିଁ। ବିଶ୍ୱାସ ଦ୍ୱାରା ହିଁ ତାହା ସମ୍ଭବ ହେବ। ବିଶ୍ୱାସ ହେଉଛି ଏକ ସମ୍ମତି। ଆମର ମିଛ ପୂର୍ବ ମୋହ ଗୁଡ଼ାକୁ ସତକୁ ସତ ପୂର୍ବ ମୋହ ବୋଲି ଚିହ୍ନି ନେଇ ପାରିଲେ ଆମେ ଅତ୍ୟନ୍ତ ସ୍ୱାଭାବିକ ଭାବରେ ସେଇ ସମ୍ମତିର ଭାଜନ ହେବା। ତାପରେ ସାରା ସଂସାର ଆମକୁ କେବଳ ତାଙ୍କରି ଆସ୍ଥାନ ପରି ଅନୁଭୂତ ହେବାକୁ ଆରମ୍ଭ କରିବ। ନବଜ୍ୟୋତି, ନଭେମ୍ବର 1987 ଓ ଫେବୃଆରୀ 1988।